ପ୍ରି ମନସୁନରେ ପ୍ରିପେୟାରନେସ୍, ପ୍ରି ଫ୍ଲଡ୍ ପ୍ରିପେୟାରନେସ୍, ମାନେ ବାତ୍ୟାରେ କେମିତି ଆମେ ଟ୍ୟାକଲ୍ କରିବା, ତା ଉପରେ ମିଟିଂ ହେଇଛି। ଏଠି ସବୁ ଡିପାର୍ଟମେଣ୍ଟ, ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ और ମିଡ଼ିଆ ବନ୍ଧୁଗଣ और ଆମର ସିଭିଲ୍ ସୋସାଇଟିରେ ବି ଲୋକମାନେ ପ୍ରେଜେଣ୍ଟ ଥିଲେ। ତ ଏଠି ଆମର ଏହି ଆଲୋଚନା ହେଇଛି କି ଯଦି କିଛି ବାତ୍ୟା ହେବ, କିଛି ବିପର୍ଯ୍ୟୟ ଭଳିଆ ସ୍ଥିତି ଯଦି ଆସିବ, ତ ସେ ଟାଇମ୍ରେ ଆମର ପ୍ଲାନିଂ କେମିତି ରହିବ, ତ ବାତ୍ୟା ହେବା ପୂର୍ବରୁ କେମିତି ଆମର ପ୍ଲାନିଂ ରହିବ, ସେଠି ଆମର ୱାର୍କ ଫୋର୍ସ ରହିଲା ୟା ଆମର ଷ୍ଟକ୍ ଟେକିଂ, ଡିପାର୍ଟମେଣ୍ଟ ଆଇଡେଣ୍ଟିଫିକେସନ୍ କରିକି ରଖିବ ସବୁ ଜାଗାରେ, ସେମିତି ଆଲୋଚନା ହେଇଛି। ଆଉ ବାତ୍ୟା ସମୟରେ କେମିତି ଆମେ କାମ କରିବ, ତା ଉପରେ ବି ଆଲୋଚନା ହେଇଛି। ଆଉ ବାତ୍ୟା ସରିଲା ପରେ କେମିତି ଲୋକମାନେ ଇମିଡ଼ିଏଟଲି ଯାହାର କିଛି ନୁକସାନ ହେଇଛି, ସେମାନେ କେମିତି କମ୍ପେନସେସନ୍ ଶୀଘ୍ର ପାଇବ, ତା ଉପରେ ବି ଆଜି ଆଲୋଚନା ହେଇଛି। ତ ଏ ମିଟିଂର ପର୍ପଜ୍ ଏଇ ଥିଲା କି ସମସ୍ତଙ୍କ ପ୍ରିପେୟାରନେସ୍ ଠିକ୍ ଅଛି କି ନାହିଁ ସେ ଦେଖିବ, और ତା ସାଙ୍ଗରେ ଯେଉଁ ଆମର ସମସ୍ତ ରିସୋର୍ସ ପର୍ସନ୍ ଅଛନ୍ତି, ସେମାନଙ୍କ ଟିକେ ଓପିନିଅନ୍ ନେଇଥିଲେ କି କେମିତି ଆମେ ଟ୍ୟାକଲ୍ କରିବ, ତା ଉପରେ ଆଜି ଆଲୋଚନା ହେଇଛି। ଆମର କାଶୀପୁରରେ ଆଉ କିଛି କିଛି ଆମର ଅନ୍ୟ ବ୍ଲକରେ ବି ହାର୍ଡ଼ ଟୁ ରିଚ୍ ଭିଲେଜେସ୍ ଅଛି, ଯେଉଁଠି ଏବେ ପର୍ଯ୍ୟନ୍ତ ମାନେ ନ୍ୟାଚୁରାଲ୍ ବ୍ୟାରିୟର ପାଇଁ ଇଏ ପାଇଁ ଆମର ଏବେ ପର୍ଯ୍ୟନ୍ତ ସେଠି ରାସ୍ତା ହେଇନି ପାରିଲା और ଅନ୍ୟ ସୁବିଧା ଦେଇନି ପାରିଲା। ତା ପାଇଁ ଆମର ସବୁ ଡିପାର୍ଟମେଣ୍ଟ ମିଶିକି ଏମିତି ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି, ଯେଉଁଠି ଆମର ଯେତେ ବି ସବୁ ଫଣ୍ଡ ଅଛି, ମନରେଗାରେ ଫଣ୍ଡ ଅଛି, SCFC, SFCରେ, DMFରେ, CSR, ସବୁ ଫଣ୍ଡ ମିଶିକି ତାଙ୍କ ପାଇଁ ଗୋଟେ ଆମେ ମାଷ୍ଟର ପ୍ଲାନ୍ କରିକି କେମିତି ଆମେ ସେ ହାର୍ଡ଼ ଟୁ ରିଚ୍ ଏରିଆ ପର୍ଯ୍ୟନ୍ତ ପହଞ୍ଚିବ और ସେଠି ସବୁ ପ୍ରକାରର ସୁବିଧା କେମିତି ଦେବ, ଏହା ଉପରେ ବି ଆଲୋଚନା ଚାଲିଛି। ଅଲରେଡ଼ି କିଛି କିଛି ଜାଗାରେ କାମ ବି ଆରମ୍ଭ ହେଇଗଲା। ତ ଏ ଟିକେ ଲଙ୍ଗ୍ ଟର୍ମ ପ୍ଲାନ୍ ଅଛି, ତ ଆମେ ଇମିଡ଼ିଏଟଲି ଯେଉଁଠି ଯେଉଁଠି ହେବ ଇମିଡ଼ିଏଟଲି କାମ ଆରମ୍ଭ ହେଇଛି। ଲଙ୍ଗ୍ ଟର୍ମରେ ସବୁ ଜାଗାରେ ରାସ୍ତା, ରୋଡ଼, ପାଣି ଏସବୁ ସୁବିଧା ସମସ୍ତଙ୍କୁ ପହଞ୍ଚିବ।
ସାର୍, ଆଉ ଗୋଟେ ଯେଉଁ
ମୁନିଷ ବଜାରରେ ଆପଣ ଦେଖୁଛନ୍ତି କି କାଲି ଆମର 5ଟା ଗାଁରେ ଡୋଜ୍ ଦିଆଯାଇଛି। ସବୁ ଘର ଟୁ ଘର, ମାନେ ସବୁ ଘରରେ ଟଚ୍ କରିକି ଆମର ମେଡ଼ିକାଲରେ ଯେଉଁ ଟିମ୍ ଅଛି, ସେ ଯାଇକି ସମସ୍ତଙ୍କ ବୁଷ୍ଟର ଡୋଜ୍, କିଛି ଲୋକ ଆଗରୁ ଭ୍ୟାକ୍ସିନ୍ ନେଇନଥିଲେ, ତାଙ୍କୁ ବି ଦିଆଯାଇଛି। ତ ଏ ଡୋଜ୍ ଦିଆଯାଇଛି। ଆଗରୁ 5ଟା ଗାଁ କାଲି ପର୍ଯ୍ୟନ୍ତ ଆମର କଭର୍ ହେଇସାରିଛି। ଏବେ और 13ଟା ଗାଁ ଆଜିଠାରୁ ପୁରା କଭର୍ ହେବ। ତ ଆମେ ପୁରା ପ୍ରୋଗ୍ରାମ୍ ଚାଲିଛି କି ସବୁ ହାର୍ଡ଼ ଟୁ ରିଚ୍ ଏରିଆରେ ୱିଦିନ୍ ନେକ୍ସଟ 15 ଡେଜ୍ରେ ସବୁ ଜାଗାରେ ଅଲ୍ ଟାଇପ୍ ଅଫ୍ ଇମ୍ୟୁନାଇଜେସନ୍ରେ ଆଉ ଥରେ ଆମେ ତଦନ୍ତ କରିବ। ଯଦି ଦିଆଯାଉନି ତ ତାଙ୍କୁ ଦିଆଯିବ और କିଛି ଜାଗାରେ ଯେଉଁଠି ବୁଷ୍ଟର ଡୋଜ୍ ଦରକାର ଅଛି, ସେ ଡୋଜ୍ ବି ଦିଆଯିବ।
ସାର୍, ଆଉ।